ବସ୍ତି ଉଚ୍ଛେଦ ମୁହାଁମୁହିଁ, ରାଜନୀତି ପଶାପାଲିରେ ବସ୍ତି ବାସିନ୍ଦା। ପ୍ରଶାସନର ନାଲି ଆଖି, ବୁଲଡୋଜର ଭୟ। ଢେଙ୍କାନାଳ କୁଟୁନିଆ ସାହିରେ ରଣକ୍ଷେତ୍ର। ଭିଟାମାଟି ବଞ୍ଚାଇବାକୁ ଗରିବର ଶେଷ ସଂଗ୍ରାମ। ବିପୁଳ ସଂଖ୍ୟକ ପୁଲିସ ବଳଙ୍କୁ ଆଗରେ ରଖି ଯେତେବେଳେ ପୌର ସଂସ୍ଥାର ଗାଡ଼ି ବସ୍ତି ଆଗକୁ ମାଡ଼ି ଆସିଲା, ସେତେବେଳେ ଜେସିବି ଆଗରେ ନିଜକୁ ଆତ୍ମସମର୍ପଣ କରିଦେଲେ ବସ୍ତି ବାସିନ୍ଦା। 15 ବର୍ଷରୁ ଅଧିକ ସମୟ ଧରି ବସ୍ତିରେ ରହୁଥିବା ପ୍ରାୟ 150 ପରିବାର ବାସହରା ହେବା ଭୟରେ ଏଭଳି ପ୍ରତିବାଦ କରିଥିଲେ। ପୂର୍ବ ବିଜେଡି ସରକାର 80ଟି ପରିବାରକୁ ଦେଇଥିଲେ ଜମି ପଟ୍ଟା। 143 ପରିବାର ବସବାସ କରୁଥିବା ଏହି ବସ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମଧ୍ୟ ତିଆରି ହୋଇଛି। ପୌର ସଂସ୍ଥା ରାସ୍ତା, ବିଜୁଳି ଏବଂ ପିଇବା ପାଣି ବ୍ୟବସ୍ଥା ବି କରିଛି। ହେଲେ ଆଜି କାହିଁକି ନିରୀହ ଗରିବଙ୍କୁ ବେଘର କରିବାକୁ ତତ୍ପର, ତାହା ବୁଝାପଡୁନି।
ମୁଁ ପିଲାଙ୍କୁ ଏଠो ଏଠो କରିକିରି ମୁଁ ଆଣି ଦୁଃଖରେ ପିଲାଙ୍କୁ ରଖିଛି। ବର୍ତ୍ତମାନ ଘର ଭାଙ୍ଗିଲେ ମୁଁ କୋଉଠିକି ପିଲାଙ୍କୁ ନେଇକିରି ଯିବି?
ରାସ୍ତା ଦେଲା, ପାଣି ଦେଲା, ବିଜୁଳି ବି ଦେଲା, ଲାଷ୍ଟରେ ଇନ୍ଦିରାବାସ ଘର ବି କରିକି ଦେଲା। ଗଭର୍ଣ୍ଣମେଣ୍ଟରୁ ଆମକୁ ଭୂମିହୀନ ପଟ୍ଟା ବି ମିଳିଲା। ଏବେ ଲାଷ୍ଟରେ ସେ 3-4 ଦିନ ହବ ରଜ ଛୁଟିରେ ଆସିକି ଆମ ମାନଙ୍କୁ ନୋଟିସ କରୁଛି ଯେ ଘର ସବୁ ଭଙ୍ଗା ହବ। ଘର ସବୁ ଭଙ୍ଗା ହେଲେ ଯୋଉମାନେ ସବୁ ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ଘର କରିଛନ୍ତି, ସେଠୁ ଯିବେ କୁଆଡେ, କୋଉଠି ରହିବେ?
ଏ ଘଟଣାର ଅନ୍ୟ ଚିତ୍ରଟି ବି ବେଶ୍ ରୋଚକ। ଉଚ୍ଛେଦ ବେଳେ ପୌରସଂସ୍ଥାର ଉପନଗରପାଳ ଏବଂ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ରାସ୍ତା ଉପରେ ହିଁ ହୋଇଥିଲା ତୀବ୍ର ଯୁକ୍ତିତର୍କ ଓ ଉଚ୍ଚବାଚ। ହେଲେ ନିର୍ବାହୀ ଅଧିକାରୀ କିନ୍ତୁ ନଛୋଡ଼ବନ୍ଧା, ଜୋର ଜବରଦସ୍ତ ବସ୍ତି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଉପନଗରପାଳ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। କହିଛନ୍ତି, ସହରର ଯେଉଁ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଅଛି ସେଠାରେ ଉଚ୍ଛେଦ କରାଯିବା କଥା। ପଟ୍ଟା ପାଇଥିବା ଗରିବ ନିରୀହଙ୍କ ଆଶ୍ରୟସ୍ଥଳକୁ ଭାଙ୍ଗିବା ଅନ୍ୟାୟ।
ପାଣି ଦେଲେ, ରାସ୍ତା ଦେଲେ, ଲାଇଟ୍ ଦେଲେ, ସବୁ ଦେଲେ। ଅବିକା କାଇଁ କହୁଛନ୍ତି ଘର ଉଚ୍ଛେଦ ହବ? ଆମେ କୁଆଡେ ଯିବୁ?
ଏ ସରକାର ଦେଇଥିଲା ପଟ୍ଟା, ଏ ସରକାର ରାସ୍ତା କରିଥିଲା, ଏ ସରକାର ଲାଇଟ୍ ଦେଇଥିଲା, ଏ ସରକାର ପାଣି ଦେଇଥିଲା, ଏ ସରକାର କଣ ସୁବିଧା କରିଥିଲା ଲୋକଙ୍କ ପାଇଁ? ଇଏ କାହିଁକି ଭାଙ୍ଗିବାକୁ ଆସିବେ? ଇଏ କିଏ? ଇଏ କଣ ୟାର ମାଲିକ? ପୂର୍ବ ସରକାର ପଟ୍ଟା ଦେଇଥିଲା, 70-80 ଜଣ ପାଇଥିଲେ, ଆଉ 30-40 ଜଣ ପାଇନାହାନ୍ତି। ଯୋଉମାନେ ପାଇନାହାନ୍ତି ଏମାନେ ପ୍ରୋସେସ କରିକି ସେଇମାନଙ୍କୁ ଦେବେ ନା ପୁଣି ଯୋଉଠି ଆରମ୍ଭ କରିଥିଲେ ସମସ୍ତଙ୍କୁ ବାହାର କରିଦେବେ? ଗରିବ ଲୋକ ଶହ ଶହ ଏକର, ଏକର ଏକର ଜମି ଢେଙ୍କାନାଳରେ ଯୋଉମାନେ ଲୋକ ପ୍ରତିନିଧି ବର୍ତ୍ତମାନ କ୍ଷମତାରେ ଅଛନ୍ତି ତାଙ୍କ ପାଖରେ, ଯୋଉମାନେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ଶହ ଶହ ଏକର, ମୁଁ କହୁନି ଗୁଣ୍ଠେ ଅଧ ଗୁଣ୍ଠେ, ଏମାନେ କେତେରେ ଅଛନ୍ତି?
ସରକାରୀ ଯୋଜନାରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପରେ ବସ୍ତି ଉଚ୍ଛେଦ ନିଷ୍ପତ୍ତି ନିଆଗଲା କାହିଁକି? ବର୍ଷା ଦିନେ କୁଆଡ଼େ ଯିବେ ବସ୍ତି ବାସିନ୍ଦା? ଗରିବଙ୍କୁ ଉଚ୍ଛେଦ କରିବା ପଛର ଅସଲ ରହସ୍ୟ କ'ଣ?
ଏମାନଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିବା ବେଳେ ଏବଂ ଘରର ପ୍ରମାଣପତ୍ର ରହିଥିବା ବେଳେ ହଠାତ୍ ଜେସିବି ଲଗାଇ ସେମାନଙ୍କ ଘର ଭାଙ୍ଗି ଦେବାକୁ ଯୋଉ ପ୍ରକାର ନୋଟିସ ଆସିଛି, ଏହାକୁ ନେଇ ଅଞ୍ଚଳବାସୀ ଏକ ବୀତତ୍ରସ୍ତ ଅବସ୍ଥାରେ। ତେବେ ଏହା ପଛରେ ରାଜନୀତି କଣ ରହିଛି, ଏହାକୁ ତଦନ୍ତ କରିବା ନିହାତି ଆବଶ୍ୟକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ।